ହ୍ୟାଲୋ ଟିଚର୍ସ, ଏ ଭିଡ଼ିଓ ସିରିଜରେ ଆମେ ସମସ୍ତ ପ୍ରିଭିୟସ୍ ଇୟରର କୋଶ୍ଚିନ୍, ଫିଜିକ୍ସରେ ଆସିଥିବା କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। 2016ର ଏ ଭିଡ଼ିଓରେ ଡିସ୍କସନ୍ ହେଇଯିବ। ତାପରେ 2018ର, 21ର, 22ର, CSTର 2019ରେ ଆସିଥିବା batch 1, batch 2 question discussion କରିବା। 2021 ଆଉ 22ର ବ୍ୟାଚ୍ 1 ଠୁ ଆରମ୍ଭ କରିକି ବ୍ୟାଚ୍ 4 ପର୍ଯ୍ୟନ୍ତ ଏଗୁଡ଼ାକ ସବୁ କୋଶ୍ଚିନ୍ ସିଷ୍ଟମେଟିକଲି, ସିକ୍ୱେନ୍ସଲି ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। ସମସ୍ତ ଫିଜିକ୍ସ କୋଶ୍ଚିନ୍ ଆମେ ଏଠି ଡିସ୍କସନ୍ କରିବା। ଟୋଟାଲ ଆମର 14ଟା ସେଟ୍ ହବ, 14ଟା ଟେଷ୍ଟ ସିରିଜ। ପ୍ରତି ସେଟ୍ରେ OSSTETରେ 20ଟା କୋଶ୍ଚିନ୍ ଆଉ CSTର 21, ସରି, 22ରେ କେବଳ 30ଟା କୋଶ୍ଚିନ୍ ଭେରିଏଣ୍ଟ ଅଛି, 30ଟା କୋଶ୍ଚିନ୍ ରହୁଛି, ଆଉ ବାକି ସବୁ ଗୁଡ଼ାକରେ 20ଟା କୋଶ୍ଚିନ୍। ଏଗୁଡ଼ାକ ସିକ୍ୱେନ୍ସଲି ଆମେ ଡିସ୍କସନ୍ କରିବା। ୟା ବାଦେ ଯଦି କୌଣସି କୋଶ୍ଚିନ୍ ରହିଯାଇଛି ଇୟରର, ତାହେଲେ ମୋତେ ଟେଲିଗ୍ରାମ ଗ୍ରୁପରେ ଆପଣ ମେସେଜ କରନ୍ତୁ, ତାର ସଲ୍ୟୁସନ୍ ମୁଁ ଭିଡ଼ିଓ ବନେଇଦେବି। ନମ୍ବର 2, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ। ଇମ୍ପୋର୍ଟାଣ୍ଟ PDF ହେଲା, ଏ ସେସନର PDF ହେଲା, ମୁଁ ସେଠି ସେୟାର କରୁଛି, ଆପଣମାନେ ଇଜିଲି ତାକୁ ରେଫର କରିପାରିବେ। ନମ୍ବର 3, ଆପଣଙ୍କ ସପୋର୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖନ୍ତୁ, OSSTETର ପ୍ରିଭିୟସ୍ ଏକ୍ଜାମ ଥିଲା, ସେ ଟାଇମରେ ୟୁଟ୍ୟୁବରେ କିଏ ଗୋଟେ ରିପୋର୍ଟ କରିଦେଇଛି। ମୁଁ ବାରମ୍ବାର ଭିଡ଼ିଓ କଲା ବେଳକୁ ରିକ୍ୱେଷ୍ଟ କରୁଛି ଯେ ଯୋଉ ଭିଡ଼ିଓରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ ଅଛି, ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଭଲ ଲାଗୁନି, ଆଇ ଉପରେ ଷ୍ଟ୍ରେସ୍ ପଡୁଛି, ତ ସେଗୁଡ଼ାକ ଆପଣ କମେଣ୍ଟରେ ସେସନ୍ କରନ୍ତୁ, ନା କି ରିପୋର୍ଟ କରନ୍ତୁ। ରିପୋର୍ଟ କରିବା ଫଳରେ କ'ଣ ହେଉଛି ନା ଭିଡ଼ିଓର ଯୋଉ ରେଟିଂ ଅଛି ସେଇଟା କମି ଯାଉଛି ଆଉ ୟୁଟ୍ୟୁବ ମୋତେ ନୋଟିସ୍ ପଠାଉଛି, ୟାକୁ ଡିଲିଟ୍ କରନ୍ତୁ ୟା ଫିର୍ ପ୍ରାଇଭେଟ୍ କରନ୍ତୁ, କାହିଁକି ନା ଯୋଉ ଭିଉଅର୍ସ ଅଛନ୍ତି ତାଙ୍କର ଟ୍ରବୁଲ ହେଉଛି। ସେଥିପାଇଁ ଦୟାକରିକି ଆପଣଙ୍କ ସପୋର୍ଟ ଦିଅନ୍ତୁ, କମେଣ୍ଟ କରନ୍ତୁ କ'ଣ ପ୍ରୋବ୍ଲେମ ହେଉଛି, ଦେଲେ ଆମେ ଗୋଟେ ପରେ ଗୋଟେ ସଲ୍ୟୁସନ କରିବା। ଯେମିତିକି ପ୍ରିଭିୟସ୍ ମୋସନ ଆଉ ଅପ୍ଟିକ୍ସ 1ର ଭିଡ଼ିଓ ମୋର ବ୍ଲାକ୍ ସ୍କ୍ରିନ୍ ଯୋଗୁଁ କେତେ ଜଣ ରିପୋର୍ଟ କରିଛନ୍ତି, ସ୍କ୍ରିନ୍ରେ ଲେଟର ଦେଖାଯାଉନି, ତ ସେଗୁଡ଼ାକ ଆପଣ ରିପୋର୍ଟ ନ କରିକି ସଜେଷ୍ଟ କରନ୍ତୁ ଯେ ଏଇ ପ୍ରୋବ୍ଲେମ ଅଛି ବୋଲି, ଯାହାଫଳରେ ଆମେ ତାକୁ ରେକ୍ଟିଫାଇ କରିଦେବା। ରିପୋର୍ଟ କଲେ ଆପଣଙ୍କ ସହିତ ଅନ୍ୟ ପିଲାଙ୍କର ବି ଟ୍ରବୁଲ ହେଉଛି, ଯେଉଁମାନେ ସେ ଭିଡ଼ିଓକୁ ଫଲୋ କରୁଛନ୍ତି ତାଙ୍କୁ ଟ୍ରବୁଲ ହେଉଛି। ତେଣୁ ଦୟାକରିକି ଆପଣ ଆପଣଙ୍କ ସପୋର୍ଟ ପ୍ରପର ୱେରେ ଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, ଯାହା ବି ପ୍ରୋବ୍ଲେମ ହେଉଛି ତାକୁ କମେଣ୍ଟରେ ଲେଖନ୍ତୁ। ମୁଁ ହେଉଛି ମୋ ତରଫରୁ ପୁରା ଟ୍ରାଏ କରିବି ତାକୁ ରେକ୍ଟିଫାଇ କରିବା ପାଇଁ। ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି, ତ ଆପଣ ରିପୋର୍ଟ କରିଦେଲେ ସେଟା ହେଉଛି ମୋ ପାଇଁ ବି ଖରାପ ଆଉ ଆପଣଙ୍କ ପାଇଁ ବି ଖରାପ। ହୋପ୍ ଆପଣ ଏଟାକୁ ବୁଝୁଥିବେ। ତ ଷ୍ଟାର୍ଟ କରିବା 2016ର କୋଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? A force of 2.5 Newton is experienced by a point charge 5 into 10 to the power minus 6 coulomb at a point in an electric field. The potential gradient at the point in SI system. ହେଲା, ତ କୋଶ୍ଚିନ୍ କୁ ସଲ୍ଭ କରିବା ପାଇଁ ଫିଜିକ୍ସର ଯୋଉ ଟେକ୍ନିକ୍ ଅଛି, ଫାର୍ଷ୍ଟ ଜିନିଷ ତ ମୋର ଟାର୍ଗେଟ ରହିବ କୋଶ୍ଚିନ୍ ରେ କ'ଣ ପଚାରୁଛି, ତା ମାନେ ମୋର ୱାର୍କିଂ ଫର୍ମୁଲା କ'ଣ ରହିବ। ଏଠି ପୋଟେନ୍ସିଆଲ ଗ୍ରାଡିଏଣ୍ଟ ମତେ ଦେଇଛି, ମୁଁ ଟ୍ରାଏ କରିବି ଗୋଟେ ଥର କୋଶ୍ଚିନ୍ ପଢିବି, ନେକ୍ସଟ ହଉଛି ତାର ରୋଡ ମ୍ୟାପ୍ ବ୍ରେନ୍ ଭିତରେ କ୍ରିଏଟ୍ କରିବି, ଥାର୍ଡ ହଉଛି ତାକୁ ସଲ୍ଭ କରିବି, ପ୍ରପର ନ୍ୟୁମେରିକାଲ ଭ୍ୟାଲୁ ପକେଇକି ତାକୁ ସଲ୍ଭ କରିବି। ଏଟା ବାରମ୍ବାର ପ୍ରାକ୍ଟିସ କରିବା ଦ୍ୱାରା ହବ। ନେକ୍ସଟ ହଉଛି ଏବେ ଯୋଉ ଟ୍ରିକ୍ ଖେଳୁଛନ୍ତି CST ଆଉ SSTET ରେ, ସେମାନେ କ'ଣ କରୁଛନ୍ତି, ଯୋଉ ଭ୍ୟାଲୁ ଦଉଛନ୍ତି ତାର ଯୋଉ ଚାରିଟା ଅପସନ ଦଉଛନ୍ତି, ସେ ଏଗେନ୍ ଚାରିଟା ଅପସନ ଭିତରୁ ଆମକୁ ଡାଟା ମ୍ୟାଚ୍ କରିକି କାଢିବାଟା, ସେଟା ପୁଣି ସେଇ ଷ୍ଟେପକୁ ପହଞ୍ଚିବାଟା ବି ଆମ ପାଇଁ ଚ୍ୟାଲେଞ୍ଜ ରହୁଛି। ସେଥିପାଇଁ ହଉଛି ଆମେ ପ୍ରପର କୋଶ୍ଚିନ୍କୁ, ଏଇଟା ମୁଁ କରିଥିଲି, ନେକ୍ସଟ ସ୍କିପ୍ କରିକି ଆଉ ଗୋଟେ କୋଶ୍ଚିନ୍କୁ ଯିବାଟା ଠିକ ନୁହଁ। ଚାରିଟା ଅପସନ ଭିତରୁ ଏଗେନ୍ ଚୁଜ୍ କରିବାଟା ବି ଗୋଟେ ଚ୍ୟାଲେଞ୍ଜ ରହୁଛି। ସେଥିପାଇଁ ସବୁ କୋଶ୍ଚିନ୍କୁ ଥରୋଲି ବାରମ୍ବାର ପ୍ରାକ୍ଟିସ କରନ୍ତୁ। ଏଠି କ'ଣ ଦେଇଛି ମତେ? ଫୋର୍ସ ଗିଭେନ୍ ଅଛି, ଚାର୍ଜ ଗିଭେନ୍ ଅଛି, ପୋଟେନ୍ସିଆଲ ଗ୍ରାଡିଏଣ୍ଟ ପଚାରିଛି। ପୋଟେନ୍ସିଆଲ ଗ୍ରାଡିଏଣ୍ଟର ଫର୍ମୁଲା କ'ଣ? dV by dx। Potential gradient dV by dx। ଇଏ ରିଲେଟେଡ କାହା ସହିତ? ଇଲେକ୍ଟ୍ରିକ ଫିଲ୍ଡ ସହିତ, ରାଇଟ୍? ଇଲେକ୍ଟ୍ରିକ ଫିଲ୍ଡ କାହା ସହିତ ରିଲେଟେଡ? ଫୋର୍ସ ଆଣ୍ଡ ଚାର୍ଜ ସହିତ ରିଲେଟେଡ। ତେଣୁ ମୁଁ ଇଲେକ୍ଟ୍ରିକ ଫିଲ୍ଡକୁ in the form of force and charge ରେ ଲେଖିବି, ସେଠୁ ହଉଛି ଇଏ ଲେଖିବି। ତ ବର୍ତ୍ତମାନ ହଉଛି electric field equal to negative potential gradient of potential gradient ଜାଣିଛି, ତ ଇ ବଦଳରେ ମୁଁ ଲେଖିପାରିବି କ'ଣ? Force per unit charge equal to minus dV by dx। ତ ମତେ ହଉଛି ଏଠୁ ମିଳିଯିବ dV by dx equal to minus F by Q, right? Force କେତେ ଦେଇଛି? 2.5 ନ୍ୟୁଟନ। ତ dV by dx equal to force ଦେଇଛି minus 2.5 divided by charge ଦେଇଛି 5 into 10 to the power minus 6 coulomb। ତ 5 ରେ କାଟିଦେଲେ ଏଟା 0.5, ଏଟା ଉପରକୁ ପଳେଇଲେ ଏଟା ହେଇଯିବ minus 0.5 into 10 to the power 6। ତ ଏଠି ମତେ 0.5 ର ତ କୌଣସି ଆନ୍ସର ଦେଇନି, ସେଥିପାଇଁ ଗୋଟେ 0 ଗୋଟେ 10 ମଲ୍ଟିପ୍ଲାଏ କରିଦେଲେ 5 into 10 to the power 5। Unit କ'ଣ ହେଇଯିବ? ନ୍ୟୁଟନ ପର, ଫୋର୍ସ ର ୟୁନିଟ୍ ହଉଛି ନ୍ୟୁଟନ ପର କୁଲମ। ତ ନ୍ୟୁଟନ ପର କୁଲମ ହେଇଗଲା ମୋର ୟୁନିଟ୍। ଆନ୍ସର ହେଇଯିବ କୋଉଟା? ନେଗେଟିଭ ଏଇଠି ସାଇନ୍ ଅଛି, ତ ଆନ୍ସର ଅପସନ ଏ ଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The refractive index of a material of an equilateral glass prism is 1.414 for monochromatic yellow light. When the prism is placed in air, the angle of minimum deviation of a ray of this light when refracted through this prism is 60 degree, 45 degree, 39 degree and 30 degree. ଆଚ୍ଛା, ୟାକୁ କେମିତି ନବା? ୱାର୍କିଂ ଫର୍ମୁଲା କ'ଣ? ସିଏ ପଚାରିଛି ମତେ ମିନିମମ୍ ଡେଭିଏସନ। ମିନିମମ୍ ଡେଭିଏସନ ର ଫର୍ମୁଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗିଭେନ୍ ଅଛି, refractive index, angle of prism ଦେଇଛି ଇକ୍ୱିଲେଟରାଲ ଟ୍ରାଏଙ୍ଗଲ। ତ ମୁଁ ଡାଇରେକ୍ଟ ୱାର୍କିଂ ଫର୍ମୁଲା କୋଉଟା ୟୁଜ କରିବି? ମତେ ଜଣା ଅଛି mu refractive index equal to sin A angle of prism plus minimum deviation divided by 2 divided by sin minimum deviation divided by 2। ଏଇଟା ହଉଛି ମୋର ୱାର୍କିଂ ଫର୍ମୁଲା। ଏଠି ଇକ୍ୱିଲେଟରାଲ ଟ୍ରାଏଙ୍ଗଲ ରେ ଏଙ୍ଗେଲ ଅଫ ପ୍ରିଜମ କେତେ ହବ? 60 degree and minimum deviation ମତେ କାଲକୁଲେଟ କରିବାର ଅଛି। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଛି କେତେ? 1.414, ରାଇଟ୍? ତ ଏଠି ମୁଁ ଭ୍ୟାଲୁ ପୁଟ୍ କରିଦେବି। ତ ବର୍ତ୍ତମାନ 1.414 ର ଭ୍ୟାଲୁ ହଉଛି √2। ଆଚ୍ଛା, ମୁଁ ଯୋଉ ସିରିଜରେ କହିଛି √2, √3 ଏଗୁଡ଼ାକର ଭ୍ୟାଲୁ କେତେଟା ଆପଣ ମନେ ରଖିବାକୁ ପଡ଼ିବ। √2 ର ଭ୍ୟାଲୁ ଆପଣ RMS ଆଉ ମିନ୍ ଭ୍ୟାଲୁ କନଭର୍ଟ କଲା ବେଳେ AC ରେ ୟୁଜ୍ ହବ, ଆଉ ଏଭଳିଆ କେତେଟା ଜାଗାରେ ବି ୟୁଜ୍ ହବ। ତେଣୁ √2 ଆଉ √3 ର ଭ୍ୟାଲୁ ଆପଣ ନିହାତି ମନେ ରଖିବେ। ଓକେ, ଆଚ୍ଛା, ବର୍ତ୍ତମାନ ମୁଭ୍ କରିବା, ସଲ୍ଭ କରିବା ୟାକୁ। ତ ମୁଁ ୟା ବଦଳରେ ମ୍ୟୁ ବଦଳରେ ଲେଖିଦେଲି √2 equal to sin 60 plus delta minimum deviation divided by 2 divided by sin a by 2 ବଦଳରେ 60 by 2 sin 30। Sin 30 ର ଭ୍ୟାଲୁ କେତେ ପକେଇବି ମୁଁ? Sin 30 ର ଭ୍ୟାଲୁ ଆପଣଙ୍କର ହେଇଯିବ 1 by 2। ତ ଏଇଟା ହଉଛି 1 by 2, ଏଟା ଯିବ ଏପଟେ ମଲ୍ଟିପ୍ଲାଏ ହେଇଯିବ। ତ imply sin 60 plus delta minimum deviation divided by 2 equal to root 2 into 1 by 2। ଏଟା ହେଇଗଲା root 2, ଠିକ? 1 by root 2, 1 by root 2 ଆଉ ଏଟା ଭ୍ୟାଲୁ 1 by root 2 କାହାର ଭ୍ୟାଲୁ? Sin 45 ର ଭ୍ୟାଲୁ। ତ ଏତିକି ବଦଳରେ ମୁଁ ଲେଖିପାରିବି sin 45। ତ sin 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 ଏପଟୁ ଉଠେଇଦେବି। ତ ବର୍ତ୍ତମାନ ପଳେଇ ଆସିଲା 60 plus minimum deviation equal to 2 ଟା ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ, କେତେ ହେଇଯିବ ନା 45 into 2 90, or minimum deviation equal to କେତେ ହେଇଯିବ? 90 minus 60, 90 minus 60 equal to 30। Answer ହେଇଗଲା 30 degree. Option D is my right answer. Next ଯିବା। ଦେଖନ୍ତୁ, two thin and long parallel wires separated by a distance s in vacuum carry current I ampere each. The magnitude of force exerted by one wire on the other per unit length each. ଆଚ୍ଛା, ଏଟା ଡାଇରେକ୍ଟ କ୍ୱେଶ୍ଚିନ୍। ଫର୍ମୁଲା ଆମର କ'ଣ ନା ସିଏ ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ବୁଝି ଯାଆନ୍ତୁ। ଦିଟା ଥିନ୍ ଇନଫିନିଟି ୱେୟାର ଅଛି, ଏମିତି ଷ୍ଟ୍ରେଟ୍ ଅଛି, ମୁଁ ଏଠି ପାରାଲାଲ, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ କହୁଛି? ଡିଷ୍ଟାନ୍ସ ହଉଛି s କହୁଛି। କରେଣ୍ଟ I flow ହଉଛି ଇନ୍ ସେମ୍ ଡାଇରେକ୍ସନ, ହେଲା? Separated by a distance s in vacuum carrying current I ampere each, the magnitude of force exerted by wire on the other per unit length. ତ ୟାର ଫର୍ମୁଲା ହଉଛି force equal to mu naught by 2 pi I1 I2 divided by ସେମାନଙ୍କ ଭିତରେ ଡିଷ୍ଟାନ୍ସ ଯୋଉ r। ତ ଏଠି ସେପାରେସନ s ଦେଇଛି, r ବଦଳରେ s ପକେଇଦେବି। କରେଣ୍ଟ ଦେଖନ୍ତୁ, ଦିଟା ସାରାରେ ସେମ୍ କରେଣ୍ଟ ୟୁଜ ହଉଛି, I I current ହଉଛି। ତ mu naught by 2 pi I1 ବଦଳରେ I, I2 ବଦଳରେ I divided by s। ତ ଏଟା ହେଇଗଲା mu naught by 2 pi I square divided by s। Answer ହେଇଯିବ କୋଉଟା ନା ଆନ୍ସର ହେଇଯିବ ବି ଅପସନଟା ରାଇଟ୍ ଆନ୍ସର ଦେଇଛି, I square by 2 pi s। ଆଚ୍ଛା, ଏଠି କ'ଣ ଧ୍ୟାନ ଦେବାର ଅଛି ନା ଯୋଉ କରେଣ୍ଟ ଫ୍ଲୋ ହଉଛି, ଯଦି ସେମ୍ ଡାଇରେକ୍ସନରେ ଦିଟାରେ ଫ୍ଲୋ ହେଲା, ତାହେଲେ ଏଟା କ'ଣ ହେଇଯିବ? ଆଟ୍ରାକ୍ଟିଭ ଫୋର୍ସ ହବ, ଆଟ୍ରାକ୍ଟିଭ। ଆଉ ଯଦି ଅପୋଜିଟ ଡାଇରେକ୍ସନରେ, ଗୋଟେ ଡାଇରେକ୍ସନରେ ଅପୱାର୍ଡ ଅଛି ଆଉ ଗୋଟେ ୱେୟାରରେ ଯଦି ଡାଉନୱାର୍ଡ ହଉଛି, ତାହେଲେ ସେଇଟା ହଉଛି କ'ଣ, ଦିଟା ଭିତରେ ଫୋର୍ସ ହଉଛି ରିପଲସିଭ ହେଇଯିବ, ରିପଲସିଭ ହେଇଯିବ। ତେଣୁ ଏ ଜିନିଷଟା ଧ୍ୟାନ ଦେବାର ଅଛି। ଅପସନ ବି ଟା ହଉଛି ରାଇଟ୍ ଆନ୍ସର ହବ। ହୋପ ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଚ୍ଛା, ମୁଁ ଯୋଉ ଲେଖୁଛି ସେଗୁଡାକ ସବୁ କ୍ଲିୟର ଅଛି, କିଛି ଅସୁବିଧା ନାହିଁ? ନହେଲେ ମୁଁ ଆଉ ଟିକେ ବଢେଇ ଦଉଛି। ଏତିକି ଆଉ ଟିକେ ବଢେଇ ଦେଲେ ବି ଚଳିବ। ଠିକ, ଏଟା ବେଶୀ ବଡ ହେଇଯାଉଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା।
An ideal transformer is used to step down the voltage of transmission from 13.2 kilovolt to 220 volt. If the supply of the secondary current is 30 ampere, the primary current is how much ପଚାରିଛି। ଆଚ୍ଛା, ଟ୍ରାନ୍ସଫର୍ମରରେ ଆମେ କ'ଣ ଦେଇଛେ? ଟ୍ରାନ୍ସଫର୍ମରର ଏଇଟା ହଉଛି ପ୍ରାଇମେରୀ ମନେକର ହେଲା, ଏଇଟା ହଉଛି ସେକେଣ୍ଡାରୀ କଏଲ ହେଲା। ତ ଏଟାରେ ନମ୍ବର ଅଫ ବାଇଣ୍ଡିଂ ଯଦି N1 ହଉଛି, ଏଟାରେ N2 ହଉଛି, ପ୍ରାଇମେରୀ ଭୋଲ୍ଟେଜ V1 ହଉଛି, ସେକେଣ୍ଡାରୀ ଭୋଲ୍ଟେଜ V2 ହଉଛି, କରେଣ୍ଟ I1 ହଉଛି ଆଉ ସେକେଣ୍ଡାରୀ କରେଣ୍ଟ I2 ହଉଛି, ତାହେଲେ ଟ୍ରାନ୍ସଫର୍ମରର ରିଲେସନ କ'ଣ ନା V voltage in primary divided by voltage in secondary equal to ୟାର ଇନଭର୍ସ ହବ। ତା ମାନେ current in secondary divided by current in primary equal to number of turns in primary divided by numbers of turn in secondary. ଆଚ୍ଛା, ଭୋଲ୍ଟେଜ ଆଉ ଇଏ ସେମ୍, ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ, ଆଉ କରେଣ୍ଟଟା ଭୋଲ୍ଟେଜ ସହିତ ଇନଭର୍ସଲି ପ୍ରପୋର୍ସନାଲ ଇନ୍ ଟ୍ରାନ୍ସଫର୍ମର। ଏଠି ଯେତିକି କରେଣ୍ଟ ଫାର୍ଷ୍ଟରେ ଯଦି କରେଣ୍ଟ ଅଧିକା ଫ୍ଲୋ ହଉଛି, ସେକେଣ୍ଡଟାରେ କ'ଣ ହବ ନା କମ୍ ଫ୍ଲୋ ହବ। କାହିଁକି ନା ଏଇଟା ଯୋଉ ଫର୍ମୁଲା ଅଛି, ପାୱାର ହଉଛି conserve, P equal to VI or IV, ଯାହା ବି ଲେଖୁଛନ୍ତି ଲେଖନ୍ତୁ। ତ ଗୋଟେ ଯଦି ବଢୁଛି ଆଉ ଗୋଟେ ବାଉଣ୍ଡ କମିବ। କାହିଁକି ନା ଟୋଟାଲ ଯୋଉ ପାୱାର ଅଛି ଏନର୍ଜି କନଜରଭେସନ ଅନୁସାରେ ସେମ୍ ରହିବ, power neither be created nor be destroyed। ସେଥିପାଇଁ ଗୋଟେ ବଢିଲେ ଗୋଟେ କମିବ। ତ ସେଇ ରେସିଓରେ ଆମେ ଏ ଫର୍ମୁଲାକୁ ଡିରାଇଭ୍ କରିଛେ। ଏ ଫର୍ମୁଲାକୁ ଧ୍ୟାନ ଦେଇକି ଦେଖନ୍ତୁ। ଏଠି ଯଦି ଉଲ୍ଟେଇକି ଲେଖିଦେବେ, କରେଣ୍ଟର ରିଭର୍ସ କରିକି ଲେଖିଦେବେ, ଟୋଟାଲ ଭୁଲ ହେଇଯିବ। ଗିଭେନ୍ ଡାଟା କ'ଣ ଦେଇଛି ମତେ ନା ଟ୍ରାନ୍ସଫର୍ମର ଫ୍ରମ୍ 13.2 କିଲୋ ଭୋଲ୍ଟ, ତ ଏଇଟା ହଉଛି ମୋର ପ୍ରାଇମେରୀ ହେଇଯିବ। ଭି ପ୍ରାଇମେରୀ ଦେଇଛି 13.2 kilo volt, V secondary ଦେଇଛି 220 ଭୋଲ୍ଟ, I primary ଦେଇଛି if the supply of the secondary current is 30 ampere। Calculate କରିବାର ଅଛି, I primary calculate କରିବାର ଅଛି। I secondary ଦେଇଛି 30 ampere। ମତେ ପଚାରିଛି I primary, ଫର୍ମୁଲାରେ ପୁଟ୍ କରିବି। ତ I primary equal to କେତେ ହେଇଯିବ ନା I secondary multiplied with V secondary divided by V primary। ପକେଇ ଦିଅନ୍ତୁ ଫର୍ମୁଲାରେ। I secondary କେତେ ଦେଇଛି? 330 into V secondary 220 divided by I primary 13.2। କଟାକଟି କରନ୍ତୁ। ତ ବର୍ତ୍ତମାନ ହେଉଛି ଏଇଟା 11ରେ କାଟିଦେବେ। 11ରେ କାଟିଲେ ହେଉଛି 11 20, ଏଟା 11ରେ କାଟିଲେ 11 12, ଏଟା 12 ଆସିଲା। 12 ହେଲେ ଏଇଟା ହେଉଛି 6 ପଞ୍ଚା 30, 6 ଦୁଇନେ 12। ଏଟା କାଟିଲେ କେତେ ହେଇଯିବ? 6 ପଞ୍ଚା 30, 6 ଦୁଇନେ 12, 0.2। ଏଟା 2ରେ କାଟିଲେ, ଏଟା ପଏଣ୍ଟ ଅଛି ନା, ହଁ, 1.2 ଥିଲା, ପଏଣ୍ଟ କାଟି ଦିଅନ୍ତୁ। ତ ଏଟା 2.2, 6 ଦୁଇନେ 12 ଅଛି ନା, 0.2, 0.2ରେ କାଟିଲେ ଏଇଟା ହେଉଛି, ଆଚ୍ଛା, ଏଠି ହେଉଛି ଇଣ୍ଟୁ କେଲଭିନ୍, ସରି, କିଲୋ ଭୋଲ୍ଟ ଦେଇଛି ନା, କିଲୋ ଭୋଲ୍ଟରେ ହେଉଛି ଆପଣଙ୍କର 10 to the power 3 ଗୋଟେ ମଲ୍ଟିପ୍ଲାଏ ହେଇଯିବ। ଏଟାକୁ 20 କରିଦିଅନ୍ତୁ, ଏଠି 100 ରହିବ, ସରି, ହଁ, 20 20 କ୍ୟାନସେଲ ହେଇଯିବ, ଖାଲି ଗୋଟେ 10 ରହିବ। ତ ଏଟା 0.5, 0.5 କ'ଣ ଏମ୍ପିୟର ଆସିବ। ରାଇଟ୍ ଆନ୍ସରଟା କୋଉଟା ହେଇଯିବ? ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର ହେଇଯିବ। ଠିକ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The masses of M1 is 1 gram and M2 is 9 gram are moving with equal kinetic energies. The ratio of the magnitude of their respective linear momentum is P1 is to P2 is how much ବୋଲି ପଚାରିଛି। ଆଚ୍ଛା, ଏହାକୁ ଆପ୍ରୋଚ ୱାର୍କିଂ ଫର୍ମୁଲା କ'ଣ? କାଇନେଟିକ୍ ଏନର୍ଜି ଇକ୍ୱାଲ କହିଛି। କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ? ଯଦି ମୁଁ ଲିନିୟର ମୋମେଣ୍ଟମ ଫର୍ମ ଆଉ ମାସ୍ ଫର୍ମରେ ଲେଖିବି, ତାହେଲେ P square by 2m equal to P1, ଏଟାକୁ ମନେ କରି ନିଅନ୍ତୁ M1, P2 square by 2m2। 2 2 cancel କରିଦିଅନ୍ତୁ। ତ ବର୍ତ୍ତମାନ P1 divided by P2 ର whole square equal to M1 divided by M2, right? ତ P1 divided by P2 equal to square root of M1 divided by M2। ତ M1 କେତେ ଦେଇଛି? 1 divided by M2 କେତେ ଦେଇଛି? 9 ର ସ୍କୋୟାର ରୁଟ୍ ନେଇଯାଆନ୍ତୁ, 1 is to 3 ଆସିଲା ଆନ୍ସର। ଅପସନ C ଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ମୁଭ୍ କରିବା। A particle of mass M is going round a circle of radius R under the action of gravitational attraction of heavy mass M at the center of the circle. The speed of the particle is. ଏଟା ଡାଇରେକ୍ଟ କ୍ୱେଶ୍ଚିନ୍। ସେ କହୁଛି ଯେ ପାର୍ଟିକଲ, let's ସେ ପାର୍ଟିକଲଟା ଏଠି ମୁଭ୍ କରୁଛି। ଏଟା ହାଲାକି ସାର୍କିଲ ହେଲାନି, ସାର୍କିଲ ହେଇଗଲା। ଏଠି ଗୋଟେ M ମାସ୍ ର ହେଭି ମାସର, ଏମ୍ ମାସର କ'ଣ ଅଛି ନା ଅବଜେକ୍ଟ ଅଛି। ସିଏ କ'ଣ କରୁଛି ନା ଏଇ ଯୋଉ ସ୍ମଲ୍ ମାସ୍ ତା ଚାରିପଟେ ରିଭଲ୍ଭ କରୁଛି। ୟାର ରେଡିୟସ୍ କେତେ ଦେଇଛି? ଆର୍ ଦେଇଛି, ରେଡିୟସ୍ ଦେଇଛି ଆର୍, ହେଲା। ତ ବର୍ତ୍ତମାନ ଇଏ ଯଦି ଇକ୍ୱିଲିବ୍ରିୟମରେ ମୁଭ୍ କରୁଛି ଗ୍ରାଭିଟେସନାଲ ଫୋର୍ସରେ, ତାହେଲେ ୟା ଉପରେ ଯୋଉ ଗ୍ରାଭିଟେସନାଲ ଫୋର୍ସ ପଡୁଛି F G equal to କ'ଣ ହେଇଯିବ? ସେଣ୍ଟ୍ରିପିଟାଲ ଫୋର୍ସ ସହିତ ଏଫ ସି। ଗ୍ରାଭିଟେସନାଲ ଫୋର୍ସ କ'ଣ? G capital M small m divided by r square equal to centripetal force କ'ଣ ନା m v square divided by ୟାର ମାସ୍, ଯୋଉ ୟାର ସେଣ୍ଟ୍ରିପିଟାଲ ଫୋର୍ସ ପାଇଁ ଏ ସ୍ମଲ୍ ମାସ୍ ମୁଁ ନେବି, small mass divided by r, radius of ଯୋଉ ସାର୍କିଲରେ ସେ ମୁଭ୍ କରୁଛି ତାର ରେଡିୟସ୍। ତ ଏଠି ହଉଛି r square ଅଛି। ଆଚ୍ଛା, ବର୍ତ୍ତମାନ ୟାକୁ ସଲ୍ଭ କଲେ v square equal to ମୁଁ କ'ଣ ପାଇବି? R r cancel ହେଇଗଲା, ସ୍ମଲ୍ m small m cancel ହେଇଗଲା, ଖାଲି ମୋ ପାଖରେ ବଳିଗଲା କ'ଣ? V square equal to G capital M divided by R। ତ ୟାକୁ ମୁଁ ଲେଖିପାରିବି ଯେ ହଉଛି r to the power minus, ହଁ, ବର୍ତ୍ତମାନ ହଉଛି କ'ଣ କରିବି ନା ଇମ୍ପ୍ଲାଇ କରିଦେବି v equal to କେତେ ଆସିଯିବ? Square root of GM divided by r। ୟାକୁ ଟିକେ ସଜେଇକି ଲେଖିଦେଲେ r to the power minus 1 square root of GM। କୋଉଟା ରାଇଟ୍ ଆନ୍ସର ହେଇଯିବ? ଦେଖନ୍ତୁ, ରାଇଟ୍ ଆନ୍ସର ଅଛି ଅପସନ ବି ରାଇଟ୍ ଆନ୍ସର। କେତେ କ୍ଲୋଜ ଭ୍ୟାଲୁ ଦେଇଛି ଦେଖନ୍ତୁ, ଏଠି ପ୍ଲସ୍ ଦେଇଛି, ଏଠି ମାଇନସ୍ ଦେଇଛି, ତ ମାଇନସ୍ ଆସିବ ଆନ୍ସର ମୋର। କାହିଁକି ନା ଡିନୋମିନେଟରରେ r ରହୁଛି, ସେଥିପାଇଁ ଇଏ ଉପରକୁ ଗଲେ -1/2 ହେଇଯିବ। ଅପସନ ବି ଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା, କିଛି ଅସୁବିଧା ନାହିଁ, ଏବେ କରିଦେବା। ତ ମୁଁ ଜାଣିଛି energy store equal to 1/2 stress into strain, okay? ତ ୟଙ୍ଗସ୍ ମଡୁଲସ୍ ଇକ୍ୱାଲ ଟୁ କ'ଣ? Stress divided by strain. ଆଚ୍ଛା, ଲଙ୍ଗିଚୁଡିନାଲ ଷ୍ଟ୍ରେସ୍ କହୁନାହାନ୍ତି, ଲଙ୍ଗିଚୁଡିନାଲ ଷ୍ଟ୍ରେସ୍ କହୁନାହାନ୍ତି, ତ ୟଙ୍ଗସ୍ ମଡୁଲସ୍ ମାନେ ଆପଣ ବୁଝିଯିବେ ଯେ ଲଙ୍ଗିଚୁଡିନାଲ ଷ୍ଟ୍ରେସ୍ ନିଆହବ। ବଲ୍କ ମଡୁଲସ୍ ମାନେ bulk stress divided by bulk strain ନିଆହବ, ହେଲା। ସେୟାର ଷ୍ଟ୍ରେସ୍ ମାନେ ଆପଣଙ୍କର ସେୟାର ମଡୁଲସ୍ ମାନେ shear stress divided by shear strain ନିଆହବ। ୟଙ୍ଗସ୍ ମଡୁଲସଟା ହଉଛି ଲଙ୍ଗିଚୁଡିନାଲ। ତ ସେ ଜିନିଷ ମୁଁ ଆଉ ମେନସନ କରୁନି, ପ୍ରପର୍ଟିଜ ଅଫ ମ୍ୟାଟରରେ ଫର୍ମୁଲା ଲିଷ୍ଟରେ ଡିସ୍କସନ କରାହେଇଛି କମ୍ପ୍ଲିଟଲି। ଏଠି ଖାଲି ସଲ୍ୟୁସନ ଆମେ ଡିସ୍କସନ କରୁଛେ, ସେଥିପାଇଁ ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍ ହେଇଗଲା। ତ ଏଠୁ ମୁଁ ଲେଖିପାରିବି strain equal to Young's modulus, sorry, stress divided by Young's modulus। ବର୍ତ୍ତମାନ ଏଟାକୁ ପକେଇ ଦିଅନ୍ତୁ ଏଠି, ତ 1/2 stress into stress divided by Young's modulus। ତ ଏଟା ହେଇଗଲା 1/2, stress ଦେଇଛି S, S into S, S square divided by Young's modulus। Option ଏଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା। With increase of pressure, the velocity of sound is in a gas। ତ ଯଦି ଆଇଡିଆଲ ଗ୍ୟାସ୍ ହଉଛି, ଇନକ୍ରିଜ ପ୍ରେସର ଯଦି ମୁଁ କରୁଛି, ନୋ ଚେଞ୍ଜ ହଉଛି, ଡଜ not very. ତ ରାଇଟ୍ ଆନ୍ସର ହେଇଯିବ ଅପସନ ଡି ଟା। ଆମେ ଏଇଟା ସାଉଣ୍ଡରେ ବି ଥିଓରି ଯୋଉ ଆମେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ କି ପଏଣ୍ଟ ଡିସ୍କସନ କଲା ବେଳକୁ ଏଇଟା ଡିସ୍କସନ କରିଥିଲେ, does not vary. Pressure change ହେଲେ, ଆଇଡିଆଲ ଗ୍ୟାସ୍ ଯଦି ହେଲା ତାହେଲେ, ରିଏଲ ଗ୍ୟାସ୍ ଯଦି ହେଲା ତ କମ୍ପ୍ଲିଟଲି, ତାମାନେ ସ୍ଲାଇଟଲି ପ୍ରେସର ଯୋଉ ଅଛି ତା ସ୍ଲାଇଟଲି ଡିପେଣ୍ଡ କରିବ, କିନ୍ତୁ ଆଇଡିଆଲ ଗ୍ୟାସ୍ ଯଦି ହେଲା ତାହେଲେ ହଉଛି କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ଅଫ ପ୍ରେସର ହବ। ତ ଯୋଉ ରିଏଲ ଗ୍ୟାସରେ ଆମେ ଯୋଉ କନସିଡର କରୁଛେ, ସ୍ଲାଇଟଲି ପ୍ରେସର ଡିପେଣ୍ଡ କରୁଛି, ମାନେ ସାଉଣ୍ଡ ଭେଲୋସିଟି ଅଫ ସାଉଣ୍ଡଟା slightly depend upon the pressure, ସେଟା ହଉଛି ନେଗ୍ଲିଜିବୁଲ। ତ ଆମେ ଟୋଟାଲ ଉପରେ କହିବା does not vary, okay? Next question କୁ ଯିବା। The equivalent capacitance of two capacitor with joined in a series in 3 microfarad and when joined in parallel is 16 microfarad, the capacity of two capacitor are। ଏଭଳିଆ କ୍ୱେଶ୍ଚିନ୍ ମନ ଦେଇକି ଶୁଣନ୍ତୁ, କେମିତି ସଲ୍ଭ କରିବେ ନା ଫାଷ୍ଟ ହଉଛି ଆପଣ ଲେଖିଲେ, ଏଇଟା ରେଜିଷ୍ଟାନ୍ସରେ ବି ୟୁଜ୍ କରିବେ, ଇଣ୍ଡକ୍ଟାନ୍ସରେ ବି ୟୁଜ୍ କରିବେ, କ୍ୟାପାସିଟାନ୍ସରେ ବି ୟୁଜ୍ କରିବେ, ସେମ୍ ଟେକ୍ନିକ୍। କ'ଣ କରିବେ ନା ମତେ ଦେଇଛି 1 ବାଇ C1, ତାମାନେ ଦିଟା ଯେତେବେଳେ ସିରିଜରେ କନେକ୍ଟ ହଉଛି, ସିରିଜରେ ମୁଁ କନେକ୍ସନ ବେଳେ କ'ଣ ଲେଖିପାରିବି? Series 1 by C series equal to 1 by C1 plus 1 by C2। ମୁଁ ଯଦି ୟାକୁ ସଲ୍ଭ କରୁଛି, C1 C2 divided by C1 plus C2 equal to ମତେ ମାଇକ୍ରୋଫାରାଡ ଏତିକି ଦେଇଛି, କେତେ? 3 ମାଇକ୍ରୋଫାରାଡ, 3 ମାଇକ୍ରୋଫାରାଡ। ଆଚ୍ଛା, ମୁଁ ଯଦି ୟାକୁ ହଉଛି ପାରାଲାଲରେ କନେକ୍ସନ କରୁଛି, ପାରାଲାଲରେ କନେକ୍ସନ କଲେ କେତେ ହଉଛି ମୋର? C1 plus C2 equal to 16 microfarad। ତ ଏଠୁ ମୁଁ ହଉଛି C1 plus C2, ଏଟା ଇକ୍ୱେସନ 2 ଦେଇ ଦିଅନ୍ତୁ। ତ ଯଦି ମୁଁ ହଉଛି ଏଠି ପୁଟ୍ କରିଦଉଛି ଇକ୍ୱେସନ 1 ରେ, ତାହେଲେ C1 C2 equal to 16 into 3 equal to କେତେ ହେଇଯିବ? 48 ମାଇକ୍ରୋଫାରାଡ ପଳେଇ ଆସିଲା। ଆଚ୍ଛା, ଏଟାକୁ ଟିକେ ଯଦି ଆପଣ କ୍ଲିୟରଲି ଦେଖିବେ, କ୍ୱାଡ୍ରାଟିକ ଇକ୍ୱେସନ ର ଫର୍ମୁଲା ପକେଇବା ପାଇଁ ଚାହିଁବେ, କାହିଁକି ନା C1 C2 ମତେ କାଲକୁଲେଟ କରିବାର ଅଛି। ମୁଁ ୟାକୁ ଯଦି ଏଜ ଏ କନସିଡର କରିବି Two roots of a quadratic equation. କାହିଁକି ନା ଏଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଆସିବ, ଅଲରେଡି ଆମେ ସଲ୍ଭ କରିକି ଦେଖିଛୁ। ତ ଏଇଟା ଯେତେବେଳେ ଆପଣ ସଲ୍ଭ କରିବେ, କ୍ୱାଡ୍ରାଟିକ ଇକ୍ୱେସନ ଆସିବ। ତାଠୁ ଭଲ ମୁଁ କ୍ୱାଡ୍ରାଟିକ ଇକ୍ୱେସନର ଦିଟା ସମେସନ ଜାଣିଛି, ରୁଟ୍ ଦିଟାର ସମ୍ ଜାଣିଛି ଆଉ ମଲ୍ଟିପ୍ଲିକେସନ ଜାଣିଛି। କ୍ୱାଡ୍ରାଟିକ ଇକ୍ୱେସନ ଲେଖିବାର ଶୈଳୀ କ'ଣ? X square minus alpha plus beta into x plus alpha beta equal to 0। ତ ଏଠି ମୁଁ ଡାଇରେକ୍ଟ ପକେଇଦେବି। ଏଭଳିଆ କୋଶ୍ଚିନ୍ ଆପଣଙ୍କର ଯଦି ରେଜିଷ୍ଟାନ୍ସରେ ମିଳୁଛି କିମ୍ବା ଇଣ୍ଡକ୍ଟାନ୍ସରେ ମିଳୁଛି, ଆପଣ ଡାଇରେକ୍ଟ ୟୁଜ୍ କରନ୍ତୁ, ଭୁଲ ହବାର ଚାନ୍ସ ନାହିଁ। ତେଣୁ ଏଠି ମୁଁ ଲେଖିବି x square minus alpha plus beta ମତେ କେତେ ଆସିଛି? 48 ଆସିଛି। 48 x plus alpha beta କେତେ ଆସିଛି? ସରି, ଆଲଫା ବିଟା ଆସିଛି 48, ଆଲଫା ପ୍ଲସ୍ ବିଟା ଆସିଛି 16। ତ ୟା ବଦଳରେ 16 x plus alpha beta ହେଉଛି 48 ଇକ୍ୱାଲ ଟୁ 0। ୟାକୁ ଯଦି ମୁଁ ସଲ୍ଭ କରୁଛି, ଏକ୍ସ ସ୍କୋୟାର ମାଇନସ୍, ମୁଁ ଏଟାକୁ ଡାଇରେକ୍ଟ ଯଦି ବାରମ୍ବାର ପ୍ରାକ୍ଟିସ କରିକି ଏକ୍ୱାଣ୍ଟେଡ୍ ଅଛି, ମତେ ତ ଦେଖାଯାଉଛି 16 ମାନେ 12 4 12 ଚକ 48 ହବ। ତ 12 ଗୋଟେ ରୁଟ୍ ଆସିବ, 4 ଗୋଟେ ରୁଟ୍ ଆସିବ। ଡାଇରେକ୍ଟ ଆନ୍ସର ମୁଁ କ୍ଲିକ୍ କରିବି 12 ଆଣ୍ଡ 4। ଯଦି ସଲ୍ଭ କରୁଛନ୍ତି, ତାହେଲେ minus 12 x minus 4 x କରନ୍ତୁ, ପ୍ଲସ୍ 48 କରନ୍ତୁ, ୟାକୁ ସଲ୍ଭ କରନ୍ତୁ, ଆପଣଙ୍କର ଆନ୍ସର ଆସିଯିବ 12 ଆଣ୍ଡ 4। ଟାଇମ୍ ସେଭ୍ ହବ, ଫଟାଫଟ ଏଇଭଳିଆ ଟ୍ରିକ୍ରେ ଆପଣ ଆପ୍ଲାଏ କରିପାରିବେ। ହୋପ୍ ଆପଣ ବୁଝିପାରିଥିବେ। ଦେଖନ୍ତୁ, a 220 volt 100 watt bulb is connected to a source of 180 volt. The power consumed by the bulb is nearly 100 watt, 82 watt, 75 watt, 67 watt. ଏଭଳିଆ କୋଶ୍ଚିନ୍ 2019ରେ ଆସିଥିଲା, 2016ରେ ଆସିଛି, 2022ରେ ବି ଆସିଛି। As it is same concept, ଖାଲି ନ୍ୟୁମେରିକାଲ ଟିକେ ଚେଞ୍ଜ କରିକି, ପାରାମିଟର ଟିକେ ଚେଞ୍ଜ କରିକି ଆପଣଙ୍କୁ ପଚାରୁଛି। ଯଦି ଏଭଳିଆ କୋଶ୍ଚିନ୍ ଆପଣ ଦେଖୁଛନ୍ତି, ଫାଷ୍ଟ ଜିନିଷ ରେଜିଷ୍ଟାନ୍ସ କାଲକୁଲେଟ୍ କରନ୍ତୁ ପାୱାର ରେଟିଂରୁ। ନେକ୍ସଟ ହେଉଛି ଯୋଉ ସୋର୍ସରେ ପାୱାର ଯେତିକି, ଭୋଲ୍ଟେଜ ଯେତିକି ଦେଇଛି, ତାକୁ ୟୁଜ୍ କରିକି ଆପଣ ପାୱାର କନଜମ୍ପସନ ବାହାର କରିବେ। ତ ପାୱାର ଇକ୍ୱାଲ ଟୁ କେତେ ଜାଣିଛି ମୁଁ? VI ଅର୍ IV କହିଥିଲି ମୁଁ ଫର୍ମୁଲା ଲିଷ୍ଟରେ। ପାୱାର ମାନେ ମ୍ୟାକ୍ସିମମ୍ ପାୱାର, ଚୌକା ୟା ଛକା। VI ମାନେ ଛକା, IV ମାନେ ଚୌକା। ତ ଏଭଳିଆ ବି ମନେ ରଖିପାରିବେ VI। ଆଚ୍ଛା, ୟାକୁ ଯଦି ମୁଁ ହଉଛି ଭି ଆଉ ଆର୍ ଫର୍ମରେ ଲେଖିବି, ତାହେଲେ କ'ଣ ହବ ନା V equal to IR, or ଏଠୁ ମୁଁ ଲେଖିପାରିବି I equal to V by R। A V by R ଏଠି ଯଦି ପକେଇ ଦଉଛି, ତାହେଲେ V square by R ହେଇଯିବ। ତ ଏଠି ଦେଖନ୍ତୁ, 220 ଭି ଦେଇଛି, 220 ଇଣ୍ଟୁ 220 ସ୍କୋୟାର କହିଛି, ଡିଭାଇଡେଡ୍ ବାଇ ଆର୍ କେତେ ଦେଇଛି? ଆର୍ ମତେ କାଲକୁଲେଟ୍ କରିବାର ଅଛି, ପାୱାର ମତେ ଦେଇଛି 100, ରାଇଟ୍? ତ ଏଠୁ ମୁଁ ଯଦି କାଲକୁଲେଟ୍ କରୁଛି, ଆର୍ ଇକ୍ୱାଲ ଟୁ ଏଟା 220 220 ହେଇଗଲା 484, ପାଖରେ ଦିଟା ଶୂନ, ଏ ଦିଟା ଶୂନ ଦିଟା ଶୂନକୁ କାଟି ଦିଅନ୍ତୁ, ତ 84, R equal to 484 ଆସିଲା। ଓକେ, ବର୍ତ୍ତମାନ ମତେ ହଉଛି power consumption equal to V square by R, resistance V square ହଉଛି କେତେ? 180 into 180 divided by 484। Okay, ତ ଏଠି ବର୍ତ୍ତମାନ ମୁଁ ଯଦି କାଟୁଛି, ତାହେଲେ କେତେ ଆସିବ? ଏଟା ହଉଛି 90, ଏଟା ଦୁଇରେ କାଟିଲେ 242, ଏଟାକୁ 90, ଏଗେନ୍ ଏଟା 2ରେ କାଟିଲେ କେତେ ଆସିଲା? 121, ରାଇଟ୍? 121। ତ ୟାକୁ ଆପଣ ଯଦି ସଲ୍ଭ କରିବେ, ଏଟା 90 into 90 divided by 11 into 11। 121 କୁ ଯଦି ଇଏ କରୁଛନ୍ତି, ତ 121 ମୋତେ ଡିଭାଇଡ୍ କରିବା ପାଇଁ ଟିକେ କଷ୍ଟ, ସେଥିପାଇଁ ମୁଁ ୟାକୁ ସେପାରେଟ୍ କରିଦେଲି। ତ 11 ଅଷ୍ଟା 88.1 ଆସିବ। ଏଇଟା ବି ସେଇଭଳିଆ 11 ଅଷ୍ଟା 88.1, 8 ଅଷ୍ଟା 64, 64 ପାଖାପାଖି ମୋର ଭ୍ୟାଲୁ ଆସିବ। ଯଦି ମୁଁ ମଲ୍ଟିପ୍ଲାଏ କରୁଛି, 64 ପାଖାପାଖି ଭ୍ୟାଲୁ କୋଉଟା ଦେଇଛି ଦେଖନ୍ତୁ, ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର। 67 ଦେଇଛି, ଅପସନ୍ ଡିଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟକୁ ଯିବା। The cross section area of a conductor R at A and B in the given circuit are in the ratio 1:2. ତାର ଅର୍ଥ A ଟା ପତଳା ଅଛି ଆଉ B ଟା ତାର ଦ୍ୱିଗୁଣା ଅଛି। If this circuit current is 0.5 ampere, the ratio of the number of electrons flowing through the sections at A and B per second is how much? ଆଚ୍ଛା, ଯଦି ଏଠି ହଉଛି ମୋର କରେଣ୍ଟ 0.5 ଏମ୍ପିୟର ର ଫ୍ଲୋ କରୁଛି, ସେଇ କରେଣ୍ଟ ତ ଏଠି ସେମ୍ ଟାଇମରେ ବାହାରିବ। ତ ତାର ହେଇପାରେ ଯେ ହଉଛି ଯୋଉ ଭେଲୋସିଟି ଅଛି, ଯେମିତି ଆପଣ ଇମାଜିନ କରନ୍ତୁ, ଆମର ଯୋଉ କ'ଣ ନା ପାଇପରେ ଯେମିତି ପତଳା ଯଦି କ୍ରସ୍ ସେକ୍ସନାଲ ଏରିଆ ହେଇଯାଉଛି, ତାହେଲେ ତାର ଯୋଉ ପ୍ରେସରଟା ଅଛି ସେଟା ହଉଛି ଅଧିକା ହଉଛି, କିନ୍ତୁ ତାର ଯୋଉ ରେଟ୍ ଯେତିକି ଇନ୍ ହଉଛି ସେତିକି ଆଉଟ୍ ହଉଛି କଣ୍ଟିନ୍ୟୁଟି ଅନୁସାରେ। ଆମେ ସେତେବେଳେ ଲେଖୁଥିଲେ କ'ଣ? A1 V1 equal to A2 V2। ତ ଏରିଆ ଯଦି ବଢୁଛି ତାହେଲେ ଭେଲୋସିଟି କମିଯାବ, ଆଉ ଏରିଆ ଯଦି କମୁଛି ତାହେଲେ ଭେଲୋସିଟି ବଢିଯିବ। ଏଠୁ ଆମେ ସେୟା ଦେଖୁଛେ ଅଲ୍ଟରନେଟ୍ ହେଇକି। ତ ସେଇଭଳିଆ ଏଠି କରେଣ୍ଟର ବି ସେମ୍ ସିନ୍ ହବ, କିନ୍ତୁ ଯୋଉ ଏମାଉଣ୍ଟ ଅଛି, ଇଲେକ୍ଟ୍ରନ ଯୋଉ ଏମାଉଣ୍ଟ ଅଛି, ସେଟା ହଉଛି ସେମ୍ ରହିବ। ସେ କନସେପ୍ଟକୁ ବୁଝନ୍ତୁ। ସେ କନସେପ୍ଟରେ ଏଇଟା ହଉଛି 1:1 ହବ answer. Option A is my right answer. Next ଯିବା। An AC in ampere given by the equation I equal to 0.3 sin 100 t is maintained through an inductance 0.2 Henry. The inductive resistance of the circuit in ohm is. ତ ମତେ I ର ଇକ୍ୱେସନ ଦେଇଛି 0.3 sin 100 t, ମତେ ଇଣ୍ଡକ୍ଟାନ୍ସ ଦେଇଛି 0.2 ହେନରୀ, ମତେ ଇଣ୍ଡକ୍ଟିଭ ରେଜିଷ୍ଟାନ୍ସ XL ପଚାରିଛି। ତାର ଫର୍ମୁଲା କ'ଣ? L omega. ତା ଅର୍ଥ ମୋର ଟାର୍ଗେଟ ହଉଛି L ମତେ ଗିଭେନ୍ ଅଛି, ଓମେଗା ମତେ କାଲକୁଲେଟ କରିବାର ଅଛି। ଓମେଗା ମୁଁ କୋଉଠୁ ବାହାର କରିବି? ଫ୍ରିକ୍ୱେନ୍ସି ଯୋଉ ଅଛି ଏ ଇକ୍ୱେସନ ରୁ ବାହାର କରିବି। ଷ୍ଟାଣ୍ଡାର୍ଡ ଇକ୍ୱେସନ କ'ଣ ମୋର? I equal to I naught sin omega t। ତ t ସହିତ t ର କୋଫିସିଏଣ୍ଟ ଯାହା ହଉଛି ମୋର ଓମେଗା ସେଇଟା। ତା ଅର୍ଥ ଏଠୁ ମୁଁ କ୍ଲିୟରଲି ଦେଖିପାରୁଛି ଓମେଗା ଇକ୍ୱାଲ ଟୁ 100। ତେଣୁ ଫର୍ମୁଲା ପକେଇଦେବି, XL inductive reactance equal to L ଦେଇଛି 0.2 ଇଣ୍ଟୁ 100। ତ କେତେ ପଳେଇ ଆସିଲା ନା 20 ପଳେଇ ଆସିଲା ମୋର answer. Right answer is option B. Next question କୁ ଯିବା। If H and D denote respectively the altitude and depth from the surface of the earth, then the acceleration due to gravity increase with the decrease of both h and d, decrease with the increase of h and decrease of d, increase with the increase of h and decrease of d, decrease with the decrease of both h and d. ଏଠି ଗୋଟେ କ୍ଲିୟର କନସେପ୍ଟ, ବଢିଆ କ୍ୱେଶ୍ଚିନ୍ ଏଇଟା। ଆପଣଙ୍କୁ ଇଜି ଲାଗୁଛି, ବଟ୍ ବହୁତ ସାରା ଟ୍ରିକ୍ ୟା ଭିତରେ ଲୁଚିକି ଅଛି। ତ ଫାଷ୍ଟ ଜିନିଷ ଦେଖନ୍ତୁ, ଏଇଟା ଯଦି ଆମର ଆର୍ଥ ହେଲା, ଯୋଉ ଡେପ୍ଥ ଆମେ ନଉଛେ ହେଲା, ଯେମିତି ହଉଛି ଆପଣ ଲେନ୍ସ ଅପ୍ଟିକ୍ସରେ ଯେକୌଣସି ଡିଷ୍ଟାନ୍ସ ପୋଲରୁ ମେଜର କରୁଥିଲେ, ସେଇଭଳିଆ ଏଠି ଯେକୌଣସି ଡିଷ୍ଟାନ୍ସ ଆପଣ from the surface of the earth ରୁ ମେଜର କରିବେ। ଆର୍ଥ ରୁ ଡେପ୍ଥ ଯେତେ ଡାଉନ ହେଇ ହେଇଯିବେ, ସେତେ ଡେପ୍ଥ ବଢି ବଢି ଯିବ। ସେଇଭଳିଆ ଆର୍ଥ ରୁ ଯେତେ ଉପରକୁ ଯିବେ, ସେତେ ହାଇଟ୍ ବଢି ବଢି ଯିବ। ଆର୍ଥର ସରଫେସ ଉପରେ ହଉଛି ଆପଣଙ୍କର ଗ୍ରାଭିଟେସନାଲ ଫୋର୍ସ ଅଧିକା। ନେକ୍ସଟ ଉପରକୁ ଗଲେ ଗ୍ରାଭିଟେସନାଲ ଫୋର୍ସ କମିବ, ନେକ୍ସଟ ତଳକୁ ଗଲେ ଗ୍ରାଭିଟେସନାଲ ଫୋର୍ସ କମିବ। ତା ଅର୍ଥ ଯଦି ହଉଛି ଉପରକୁ ଯାଉଛନ୍ତି, ଏଚ୍ କଣ ହଉଛି? ବଢୁଛି। ସେଇଭଳିଆ ଯଦି ହଉଛି ତଳକୁ ଯାଉଛନ୍ତି, ଡି ଡେପ୍ଥ କଣ ହଉଛି? ବଢୁଛି। ତେଣୁ ଡେପ୍ଥ ୟା ଫିର ହାଇଟ୍ ଯୋଉଟା ବି ଯଦି ବି ଇନକ୍ରିଜ କରୁଛି, ତାହେଲେ ଜି ହଉଛି କଣ ହବ? କମିବ। ତ ସେଇଭଳିଆ ଅପସନ ଆପଣ କଣ ଦେଖନ୍ତୁ, ଫାର୍ଷ୍ଟ ଅପସନ ଦେଖନ୍ତୁ, increase with decrease of both h and d। ଏଟା ହଉଛି କରେକ୍ଟ ଆନ୍ସର, ଅପସନ ଏଟା ହେଇଯିବ ରାଇଟ୍ ଆନ୍ସର। ବଟ୍ ଦିଟା ଯଦି ହାଇଟ୍ ଆଉ ଡେପ୍ଥ ଡିକ୍ରିଜ କରୁଛି, ତାହେଲେ ଆମର ଗ୍ରାଭିଟେସନାଲ ଫୋର୍ସ ଇନକ୍ରିଜ କରିବ। ହୋପ ଆପଣମାନେ ବୁଝିପାରିଥିବେ। ଇମ୍ପୋର୍ଟାଣ୍ଟ ଜିନିଷ ଏଠି ବୁଝିବାର ଥିଲା, ଏଇ ଯୋଉ ଡେପ୍ଥ ମେଜର କରାହଉଛି, ସେଇଟା from the surface of the earth ରୁ ମେଜର କରାହଉଛି। କ୍ଲିୟର? ନେକ୍ସଟ ଯିବା। A rectangular boat of length 4 meter and breadth 1.5 meter floats on a lake of normal water. Normal water ଦବାର meaning ବି ଗୋଟେ ଅଛି। It sinks by 1.2 centimeter when a man gets on it. The mass of the man is. ଦେଖନ୍ତୁ, ଗୋଟେ ସି ଏମିତି ଅଛି, ସେ ଉପରେ ବୋଟ୍ ଅଛି, ଯାହାର ହଉଛି ଲେନ୍ଥ ଦେଇଛି 4 ମିଟର, ୱିଡ୍ଥ ଦେଇଛି 1.5 ମିଟର। ଏଠି ଯେତେବେଳେ ଗୋଟେ ପର୍ସନ ଠିଆ ହଉଛି, ଇଏ କଣ ହଉଛି ନା ବୋଟଟା ସିଙ୍କ କରୁଛି। କେତେ ସିଙ୍କ କରୁଛି? 1.2 ସେଣ୍ଟିମିଟର ସିଙ୍କ କରୁଛି। ତ ଆର୍କିମିଡିସ୍ ପ୍ରିନ୍ସିପଲ ଅନୁସାରେ ଯେତିକି ୱାଟର ସିଏ କଣ କରିବ, ବାହାରକୁ ବାହାର କରିବ, ସେତିକି ୱାଟରର ମାସ୍ ଯେତିକି ହବ, ସେତିକି ହିଁ ସେ ମେନ୍ ପର୍ସନର କଣ ହବ ନା ୱେଟ୍ ହବ। ୱାଟର ଦବାର କାରଣ, ନର୍ମାଲ ୱାଟର ମାନେ ତାର ଇନଡାଇରେକ୍ଟଲି ଦଉଛି ଯେ ଡେନ୍ସିଟି 1। ଡେନ୍ସିଟି 1 ନହେଲେ ଆପଣ କହିପାରିବେନି ଯେ ଯେତିକି ଲିକ୍ୱିଡ ଏକ୍ସର୍ଟ ହେଲା, ସେତିକି ତାର ମାସ୍ ଯେତିକି ହବ, ସେତିକି ଅବଜେକ୍ଟର ୱେଟ୍ ବୋଲି। ଠିକ? ତ ଯଦି ଡେନ୍ସିଟି ଅଧିକା କମ ହଉଛି, ତାହେଲେ ୱେଟ୍ରେ ବି ଚେଞ୍ଜ ହବ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ତ ୟାର ଭଲ୍ୟୁମ କେତେ ଅଛି? ଭଲ୍ୟୁମ ଅଛି ଆପଣଙ୍କର ଏଇଠୁ ଏତିକି, ମୁଁ ଯେତିକି ଭଲ୍ୟୁମ କରିବି ସେତିକି ଭଲ୍ୟୁମ ତ ସିଏ ଏକ୍ସର୍ଟ କରୁଛି, ବାହାର କରୁଛି। ତେଣୁ ଭଲ୍ୟୁମ ଏଇଟା ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଇମାଜିନ କରନ୍ତୁ। ସିଲିଣ୍ଡ୍ରିକାଲ ସେପ୍ ବୋଟ୍ ଅଛି, ବୋଟ୍ର ଯୋଉ ତଳ ପୋର୍ସନଟା ହାଇଟ୍ ରହିଲା, ୱେଟ୍ ହାଇଟ୍ ରହିଲା, ୱିଡ୍ଥ ରହିଲା ଆଉ ଲେନ୍ଥ ରହିଲା। ତ ସେଇ ଅନୁସାରେ ଏଠି ହଉଛି ଆପଣ ଲେଖିପାରିବେ ଯେ ତାର ଯୋଉ ଭଲ୍ୟୁମଟା କେତେ ହେବ ଭଲ୍ୟୁମ ନା 1.5 into 4 into 1.2 into centimeter ଦେଇଛି, ମିଟର କରିଦେବେ, 10 to the power minus 2 ହେଇଯିବ। ତ 15 ପଚକ 60, 60 ଇଣ୍ଟୁ 12, 12 ଚକ 72, 72, 7.2 into 10 to the power minus 2। ଏଟା ଆସିଲା ଆପଣଙ୍କର ଭଲ୍ୟୁମ ମିଟର କ୍ୟୁବରେ। ଆଚ୍ଛା, ମିଟର କ୍ୟୁବକୁ ଲିଟର କରିବେ ତ ମୁଁ ଜାଣିଛି rho equal to mass by volume। ତ ଏଠୁ ମୁଁ ହଉଛି ଲେଖିପାରିବି ଯେ mass equal to rho into volume। Density ହଉଛି 1, ଏଟା ମିଟର କ୍ୟୁବକୁ ମୁଁ ଲିଟରରେ କରିବି, 1 ମିଟର କ୍ୟୁବ ଇକ୍ୱାଲ ଟୁ କେତେ ଲିଟର? 1000। ତ ଏଠି ମୁଁ ପକେଇଦେଲି ଡେନ୍ସିଟି ହଉଛି 1, ମାସ୍ ଇକ୍ୱାଲ ଟୁ କେତେ ପଳେଇ ଆସିବ? ରୋ। ରୋ ର ଭ୍ୟାଲୁ କେତେ ଦେଇଛି? 1 ଇଣ୍ଟୁ ମିଟର କ୍ୟୁବ ଭଲ୍ୟୁମ ହଉଛି 7.2 into 10 to the power minus 2 into, ଏ ଜିନିଷଟା ଭୁଲିବେନି ମିଟର କ୍ୟୁବକୁ ଲିଟରରେ କନଭର୍ଟ କରିବା ପାଇଁ। ଲିଟରରେ କନଭର୍ଟ କଲେ କେତେ ହେବ? 1 ମିଟର କ୍ୟୁବରେ 1000 ଲିଟର ରହୁଛି, ତ ଏତିକି ଲିଟରରେ କେତେ ରହିବ? Into 1000, 10 to the power 3। ତ 10 to the power 3 କାଟିଦେଲେ ଏଇଟା ହଉଛି 72 କେଜି ପଳେଇ ଆସିବ ମୋର ରାଇଟ୍ ଆନ୍ସର। ଅପସନ କୋଉଟା ହେଇଯିବ? ଅପସନ ସି ଟା ହଉଛି ରାଇଟ୍ ଆନ୍ସର ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Two sound waves are represented by equation y1 equal to a sin 24 pi t minus, ଏଟା ଇକ୍ୱେସନ ଦେଇଛି, ସେଇଭଳିଆ y2 ଗୋଟେ ଇକ୍ୱେସନ ଦେଇଛି। When two waves meet, the beat produced by them per second will be, beat ର ଫର୍ମୁଲା ମୁଁ କଣ ଜାଣିଛି? F1 minus F2 equal to beat, right? ତ ମତେ ଏଠୁ ଫ୍ରିକ୍ୱେନ୍ସି କାଲକୁଲେଟ କରିବାର ଅଛି। ୱେଭ ଇକ୍ୱେସନ ଦେଲା, ଯୋଉମାନେ ହଉଛି ଫର୍ମୁଲା ଲିଷ୍ଟ ଲେଖିଛନ୍ତି ସେମାନେ କମ୍ପାରିଜନ କରିକି ଡାଇରେକ୍ଟ କାଢନ୍ତୁ। Y equal to a sin omega t plus or minus kx ଏଇଭଳିଆ ଥିଲା। ତ ଏଠୁ ଓମେଗାରୁ ମୁଁ ହଉଛି କଣ ବାହାର କରିପାରିବି? ଫ୍ରିକ୍ୱେନ୍ସି କାଲକୁଲେଟ କରିପାରିବି। ତ p ର କୋଫିସିଏଣ୍ଟ ଯାହା ଅଛି ସେଟା ହଉଛି ମୋ ପାଇଁ କଣ? ଓମେଗା, ଆଙ୍ଗୁଲାର ଫ୍ରିକ୍ୱେନ୍ସି। ତ ଏଠି ମୁଁ କ୍ଲିୟରଲି ଦେଖିପାରୁଛି ୟା ପାଇଁ omega 1 equal to 24 pi। ତ ଓମେଗା ଇକ୍ୱାଲ ଟୁ ମୁଁ ଜାଣିଛି 2 ପାଇ f, right? ତ ୟା ବଦଳରେ ମୁଁ ଲେଖିପାରିବି ଇମ୍ପ୍ଲାଇ, ଏତିକି ବଦଳରେ ମୁଁ କଣ ଲେଖିପାରିବି? 2 ପାଇ, ଲେଟ୍ସ ସେ ଏଟା ଓମେଗା 1, ତ first f1 or f1 equal to pi pi cancel ହେଇଯିବ, f1 equal to 12 ପଳେଇ ଆସିଲା। ସେଇଭଳିଆ ଓମେଗା 2 equal to କେତେ? 16 pi equal to let's say 2 pi f2, or ଏଠୁ ମୁଁ ଲେଖିପାରିଲି f2 equal to pi pi cancel ହେଇଗଲା, 8 ପଳେଇ ଆସିଲା। F2 equal to 8 ଆସିଲା, f1 equal to 12 ଆସିଲା। Beat equal to କଣ ହେଇଯିବ? 12 minus 8 equal to 4। Answer option D is your right answer. Clear? ଯୋଉମାନେ କେମିତି ମୁଁ ଇକ୍ୱେସନକୁ ସିମିଲାର କରିକି ଓମେଗାର ଡାଟା ଇଣ୍ଟରପ୍ରେଟ କଲି ଯଦି ଜଣା ନାହିଁ, ପ୍ଲିଜ ଆପଣ ଯାଆନ୍ତୁ ସାଉଣ୍ଡର ଫର୍ମୁଲାକୁ, complete formula list for OSSTET sounds by Sai Physics ମାରିବେ, PSI physics ଆପଣଙ୍କୁ ଆସିଯିବ। ସେଠି ମୁଁ ଡିଟେଲ ଡିସ୍କସନ କରିଛି ଗୋଟେ ୱେଭ୍ ଇକ୍ୱେସନକୁ ଦେଖିକି ଆପଣ କଣ କଣ ଡାଟା ଇଣ୍ଟରପ୍ରେଟ କରିପାରିବେ, କେମିତି ତାର ୱେଭଲେନ୍ଥ ବାହାର କରିବେ, କେମିତି ତାର ଫ୍ରିକ୍ୱେନ୍ସି ବାହାର କରିବେ, ଏମ୍ପ୍ଲିଚ୍ୟୁଡ କେମିତି ଦେଖିବେ, କୋଉ ଡାଇରେକ୍ସନରେ ମୁଭ୍ କରୁଛି ସେଟା କେମିତି ଜାଣିବେ, ଡିଟେଲ୍ସ ମୁଁ ଡିସ୍କସନ କରିଛି। ଗୋଟେ ୱେଭ୍ ଇକ୍ୱେସନକୁ ତାର କ୍ୟାରେକ୍ଟର ଅଛି, ତ ତାକୁ ଫାଷ୍ଟ ଚିହ୍ନିବା ଟ୍ରାଏ କରନ୍ତୁ, ତାପରେ ଅନ୍ୟ ଜିନିଷ ଆପଣ ଆଗକୁ ବଢିପାରିବେ। ଠିକ ଧୀରେ ଧୀରେ ଗୋଟେ ଗୋଟେ ବେସ୍ ଆପଣ କମ୍ପ୍ଲିଟ କରନ୍ତୁ, ଫିଜିକ୍ସରେ ଧୀରେ ଧୀରେ ଆପଣ ପ୍ରୋବ୍ଲେମ ସଲ୍ଭ କରିପାରିବେ। ଅଦରୱାଇଜ ବେସିକ ଯଦି କ୍ଲିୟର ନ ହଉଛି ଆପଣଙ୍କୁ ସବୁ ଗୁଡାକ ବଲ୍କି ଲାଗିବ, ବହୁତ କମ୍ପ୍ଲିକେଟେଡ ଲାଗିବ। ଠିକ, ନେକ୍ସଟ ଯିବା। An ideal gas in a container is at absolute temperature T. The RMS speed of the gas molecule is proportional to the RMS velocity RMS equal to square root of 3 RT divided by M. ଏଟା ଡାଇରେକ୍ଟ ଫର୍ମୁଲା, ଏଠୁ ମୁଁ କ୍ଲିୟରଲି ଦେଖିପାରୁଛି V RMS is proportional to square root of T to the power or square root of T or T to the power 1 by 2. Option ହେଇଯିବ D is my right answer. Next move କରିବା। The image of an extended object formed by a lens is found to be virtual, erect and magnified, and is formed at a distance f from the lens, where f is the focal length of the lens. Then the object distance is f by 2 from the lens which is concave. The object distance is f by 2 from the lens which is convex. The object distance is 3f by 2 from the lens which is concave. The object distance is 3f by 2 from the lens which is convex. ଦେଖନ୍ତୁ, ଏଭଳିଆ କ୍ୱେଶ୍ଚିନ୍ ରେ ମୁଁ ଅଲରେଡି ଅପ୍ଟିକ୍ସ ପାର୍ଟ 1 ରେ ଡିଫରେଣ୍ଟ ସିନାରିଓ ଫର ଲେନ୍ସ, ଛଅଟା କନଭେକ୍ସ ଲେନ୍ସ ପାଇଁ ଆଉ ଦିଟା କନକେଭ ଲେନ୍ସ ପାଇଁ କଣ୍ଡିସନ ମୁଁ ଡିସ୍କସନ କରିଛି। ଯୋଉମାନେ ସେ ଭିଡିଓ ଦେଖିଛନ୍ତି ଏଟାକୁ ଇଜିଲି ଇଣ୍ଟରପ୍ରେଟ କରିପାରିବେ। ଯୋଉମାନେ ଦେଖିନାହାନ୍ତି ମୁଁ ଖାଲି ପାଥ କହିଦଉଛି, ସେ ପାଥକୁ ଫଲୋ କରିବେ। ଏଭଳିଆ କ୍ୱେଶ୍ଚିନ୍ ବାରମ୍ବାର ରିପିଟ ବି ହଉଛି, CST ରେ ବି ଆସିଥିଲା, OSSTET ରେ ବି କ୍ୱେଶ୍ଚିନ୍ ଆଉ ଥରେ ରିପିଟ ହେଇଛି।
ତେଣୁ ୟାକୁ ମିସ୍ କରନ୍ତୁନି, ଏ ଟେକ୍ନିକକୁ ଶିଖନ୍ତୁ। ବହୁତ ମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣ କରିବା ଫଳରେ ଚାରିଟାରୁ ପାଞ୍ଚଟା କୋଶ୍ଚିନ୍ ତ ଆପଣଙ୍କୁ ଯେମିତି ହେଲେ ବି ଏନକାଉଣ୍ଟର କରିବେ ଆଉ ଆଗାମୀ ଏକ୍ଜାମରେ। ଏଇଟା ହଉଛି ଫାଇଦା। ଆଉ ନେକ୍ସଟ ହଉଛି ଆପଣ ପ୍ୟାଟର୍ନ ତ ପୁରା ବୁଝିଯିବେ ଯେ ଏଇଭଳିଆ ରିଲେଟ୍ କରିକି ସିଏ ପଚାରୁଛି, କୋଉ ଲେବୁଲର ପଚାରୁଛି, କୋଉ ଭଳିଆ ୱାର୍କିଂ ଫର୍ମୁଲାରେ ଯୋଉ ଡାଟା ଅଛି ତାକୁ ୟୁଜ୍ କରିକି କରୁଛି, ସେଇ ଜିନିଷ ବୁଝିବାଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ସଲ୍ଭ କରିବାର ମେନ୍ ଅବଜେକ୍ଟିଭ। ଠିକ ତ ଦେଖନ୍ତୁ, image of an extended object formed by a lens. Lens କହିଲା ମାନେ ଆପଣ କନକେଭ ଆଉ କନଭେକ୍ସ ଦିଟା ଲେନ୍ସର ଫାର୍ଷ୍ଟ ତ କ୍ୟାରେକ୍ଟର ଯୋଉ ଛଅ ପ୍ରକାର ଆଉ ଦୁଇ ପ୍ରକାର ତିଆରି ହଉଛି ସେ ଜିନିଷ ଭାବି ନିଅନ୍ତୁ। Virtual, erect and magnified. Lens କହିଲା କନକେଭ ୟା ଫିର କନଭେକ୍ସ ହେଇପାରେ। ଭାର୍ଚୁଆଲ ଦିଟା ସାରା virtual. Erect image, erect image ମତେ କୁହନ୍ତୁ କୋଉଠି ପ୍ରଡ୍ୟୁସ ହଉଛି? ମ୍ୟାଗ୍ନିଫାଇଡ କହିଛି। ମ୍ୟାଗ୍ନିଫାଇଡ ଦେଖନ୍ତୁ, କନକେଭ ଲେନ୍ସରେ ତ ମ୍ୟାଗ୍ନିଫାଇଡ ହଉନି, ସବୁବେଳେ ଛୋଟିଆ ଇମେଜ ତିଆରି ହବ। ତେଣୁ ଡେଫିନାଇଟଲି ଇଏ ଫାର୍ଷ୍ଟ କଣ୍ଡିସନ ହେଇଗଲା, କନଭେକ୍ସ ହେଇଥିବ, କନଭେକ୍ସ ହେଇଥିବ। ନେକ୍ସଟ ହଉଛି ଇରେକ୍ଟ କହିଲା। ଇରେକ୍ଟ କହିଲା ମାନେ କେବଳ କନଭେକ୍ସରେ ତ କନକେଭରେ ତ ସବୁ ଗୁଡାକ ଇଏ ହଉଛି, କିନ୍ତୁ ଯୋଉ ଇରେକ୍ଟ କହୁଛି, ଇରେକ୍ଟ ହଉଛି କେତେବେଳେ ହଉଛି? କନଭେକ୍ସ ର ଦିଟା କଣ୍ଡିସନ ଅଛି। ଯଦି ହଉଛି ଫୋକସରେ ରହୁଛି ୟା ଫିର ଫୋକସ ଆଉ ପୋଲ ଭିତରେ ଯଦି ଅବଜେକ୍ଟ ରହୁଛି, ତାହେଲେ ମତେ ହଉଛି କଣ ମିଳିବ ନା ଇରେକ୍ଟ ଇମେଜ ମିଳୁଛି। କ୍ଲିୟର? ତେଣୁ ଇରେକ୍ଟ ଯେହେତୁ ଇମେଜ ହେଇଛି, ତାହେଲେ ଡେଫିନାଇଟଲି ସିଏ ହଉଛି ଫୋକସ ଆଉ ପୋଲ ଭିତରେ ଥିବ। ଏଇଭଳିଆ ମୁଁ ହଉଛି ଡାଟାକୁ ଧୀରେ ଧୀରେ କନଜ୍ୟୁମ କରିକି ପ୍ରେଡିକ୍ସନ କରିବି। ତେଣୁ ମତେ ଏଠୁ ଅପସନରୁ ଦେଖିବାର ଅଛି କନଭେକ୍ସ ମିରର କୋଉଟା ଅଛି। କନଭେକ୍ସ ମିରର ଏଟା ଅଛି, ଏଟା ଅଛି। ନେକ୍ସଟ ହଉଛି ଫୋକସ ଆଉ ପୋଲ ଭିତରେ କୋଉଟା ଅଛି। ଫୋକସ ଆଉ ପୋଲ ଭିତରେ ଅବଜେକ୍ଟ କାହାର ଅଛି? ଦେଖନ୍ତୁ, ଏଟାରେ ତ ଫୋକସ ଆଉ ପୋଲ ଭିତରେ ଅବଜେକ୍ଟ ନାହିଁ, ଏଠି ଅଛି ଫୋକସ ଆଉ ପୋଲ ଭିତରେ। କାହିଁକି? F/2 ଭିତରେ ଅଛି। ଇଣ୍ଟରପ୍ରେଟ କରିପାରୁଛନ୍ତି ତ? ଏଟା ହଉଛି ଫୋକସ ହେଲା, ସରି, ଏଟା ହଉଛି କନଭେକ୍ସ ଲେନ୍ସ ହେଲା, ଏଠି ହଉଛି ତାର ଫୋକାଲ ପଏଣ୍ଟ ହେଲା, ଏଇ ଭିତରେ ରହିବ। 3f/2 ହେଲେ ତ ଏଠିକି ପଳେଇ ଆସୁଛି ଇମେଜ, ସରି, ଅବଜେକ୍ଟଟା। ତେଣୁ ଏଠି ତ ଡେଫିନେଟଲି ନଥିବ, ଏଇ ଭିତରେ କୋଉଠି ଗୋଟେ ଥିବ। ତ ଏଇଟା ହଉଛି F/2 distance ହବ। ଅପସନ ବି ହଉଛି ରାଇଟ ଆନ୍ସର ହେଇଯିବ। କ୍ଲିୟର? ନେକ୍ସଟ ଯିବା। The Young's double slit interference experiment, the separation between the slit is halved and the distance between the slit and the screen is doubled. The fringe width of new pattern in comparison with the original one is unchanged, halved, doubled, quadrupled. First ହଉଛି fringe width ର ଫର୍ମୁଲା କଣ? Beta equal to lambda capital D by small d. Lambda is the wavelength, capital D ହଉଛି slit ଆଉ screen ଭିତରେ ଯୋଉ ଡିଷ୍ଟାନ୍ସ ଅଛି ସେଟାକୁ, ଆଉ ସ୍ମଲ୍ d ହଉଛି କଣ ନା ଦିଟା ସ୍ଲିଟ୍ ଭିତରେ ୟା ଫିର ଦିଟା ସୋର୍ସ ଭିତରେ ଯୋଉ ଡିଷ୍ଟାନ୍ସ ସେଟାକୁ ହଉଛି ସ୍ମଲ୍ d କୁହାହଉଛି। କ୍ଲିୟର? ୟାର ମିନିଂ ସବୁ ବୁଝା ପଡିଗଲା। ସିଏ କହୁଛି ଯେ ସ୍ଲିଟ୍ ଯୋଉ ଅଛି ସ୍ମଲ୍ d ଟା ହଉଛି d by 2 କରିଦିଆହଉଛି, ଆଉ ସ୍ଲିଟ୍ ଆଣ୍ଡ ସ୍କ୍ରିନ୍ ଭିତରେ ଡିଷ୍ଟାନ୍ସ ହଉଛି 2d କରିଦିଆହଉଛି। ବର୍ତ୍ତମାନ b dash କେତେ ହେଇଯିବ? B dash equal to lambda small capital D ବଦଳରେ 2d ପକଉଛି, ସ୍ମଲ୍ d ବଦଳରେ d by 2 ପକଉଛି। ତ ଏଇଟା ହେଇଗଲା କେତେ? 4 lambda capital D by small d। ତ ଏଟା ବଦଳରେ ମୁଁ 4 ବିଟା ପକେଇ ଦଉଛି। ତ ଯୋଉ ନ୍ୟୁ ଫ୍ରିଞ୍ଜ ୱିଡ୍ଥ ଆସିବ ଇଏ ହଉଛି beta equal to beta dash by 4। ତ କ୍ୱାଡ୍ରପଲ୍ଡ ହେଇଯାଉଛି, ଚାରି ଗୁଣା ହେଇଯାଉଛି। ତ ଅପସନ ହଉଛି ଆମର ଡି ହଉଛି ରାଇଟ ଆନ୍ସର ହେଇଯିବ। Clear? Next, a mass of 100 gram is made to move in a horizontal circle of radius 1 meter with a speed of 1 meter per second. The work done on the mass for an angular displacement 60 degree is. ଦେଖନ୍ତୁ କ୍ୱେଶ୍ଚିନ୍ ଯଦି ହଉଛି ଫାଷ୍ଟ ଏଟାରେ ୱାର୍କ ଡନ୍ ମତେ ପଚାରୁଛି, ତ ଏଟା ଗୋଟେ ସାର୍କୁଲାର ପାଥ ହେଲା, ସାର୍କୁଲାର ପାଥ ହେଲା କି ସାର୍କୁଲାର ପାଥ ମୁଁ ଡ୍ର କରିଦିଏ। ଏଟା ସାର୍କୁଲାର ପାଥ ହେଲା। ସାର୍କୁଲାର ପାଥରେ ଯଦି ଅବଜେକ୍ଟ ୟୁନିଫର୍ମଲି ମୁଭ୍ କରୁଛି, ଏଠି ଦେଖନ୍ତୁ ସ୍ପିଡ ହଉଛି 1 ମିଟର ପର ସେକେଣ୍ଡ ଦେଇଛି, ତା ମାନେ କନଷ୍ଟାଣ୍ଟ ସ୍ପିଡରେ ମୁଭ୍ କରୁଛି। କନଷ୍ଟାଣ୍ଟ ସ୍ପିଡରେ ହେଲେ ଏଠି ଯୋଉ ଫୋର୍ସ ହଉଛି ଇଏ ଅଲୱେଜ ଟୁୱାର୍ଡ ସେଣ୍ଟର ହବ, ଅଲୱେଜ ଟୁୱାର୍ଡ ସେଣ୍ଟର ହବ। ଫୋର୍ସ ଯୋଉ ଆପ୍ଲାଏ ହଉଛି ଅଲୱେଜ ଟୁୱାର୍ଡ ସେଣ୍ଟର ହବ। ଭେଲୋସିଟିର ଡାଇରେକ୍ସନ ଟେଞ୍ଜେନ୍ସିଆଲ ହଉଛି, ସେଇ ଅନୁସାରେ ଡିସପ୍ଲେସମେଣ୍ଟର ବି ଡାଇରେକ୍ସନ ଟେଞ୍ଜେନ୍ସିଆଲ ହବ। ତ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଏଙ୍ଗେଲ ହଉଛି 90 ଡିଗ୍ରୀ। ୱାର୍କ ଡନ୍ କଣ? F equal to, sorry, W equal to F dot S or Fs cos theta. ଏଠି ଥିଟା ହଉଛି 90 ଡିଗ୍ରୀ ହଉଛି, ତ ଇଏ ହେଇଗଲା କଣ Fs cos 90। Cos 90 ର ଭ୍ୟାଲୁ କେତେ? 0। ଠିକ, ତ ଟୋଟାଲ ୱାର୍କ ଡନ୍ 0 ହେଇଗଲା। ସାର୍କୁଲାର ପାଥ ପାଇଁ ଯଦି ଏଟା ତ ହଉଛି ଆମର କନଷ୍ଟାଣ୍ଟ ସ୍ପିଡରେ ମୁଭ୍ କରୁଛି, ସେଥିପାଇଁ ମୁଁ ଏ ଫର୍ମୁଲା ଲଗେଇଲି। ତ ଏଠି ଆପଣ ମନେ ରଖନ୍ତୁ, ଯଦି ଭେରିଏବଲ ୱାର୍କ ଡନ୍ ହଉଛି, ଭେରିଏବଲ ଫୋର୍ସରେ ଯଦି ଗୋଟେ ଅବଜେକ୍ଟ ମୁଭ୍ କରୁଛି, ତାହେଲେ ମୁଁ ତାକୁ ସ୍ମଲ୍ ସ୍ମଲ୍ ଇଣ୍ଟରଭାଲ ରେ ଡିଭାଇଡ କରିବି ଆଉ ତାକୁ ସମସ୍ତଙ୍କୁ ଏଡ୍ କରିବି ୟା ଫିର ଇଣ୍ଟିଗ୍ରେସନ କରିବି। ତ ଅର୍ଥ ଏଫ୍ ସ୍ମଲ୍ ସ୍ମଲ୍ ଡିଷ୍ଟାନ୍ସ ପାଇଁ ଏଫ୍ ଡିଏସ୍। ଏଟା ହଉଛି ଲିନିୟର ପାଥ ପାଇଁ। ଯଦି ହଉଛି ମୁଁ ସାର୍କୁଲାର ପାଥ ପାଇଁ ମୁଭ୍ କରାଉଛି, ତାହେଲେ ଫୋର୍ସ ବଦଳରେ ଟର୍କ ପଳେଇ ଆସିବ, ମଲ୍ଟିପ୍ଲାଏଡ ୱିଥ୍ ଡିସପ୍ଲେସମେଣ୍ଟ ବଦଳରେ ଏଙ୍ଗୁଲାର ଡିସପ୍ଲେସମେଣ୍ଟ ଡି ଥିଟା ପଳେଇ ଆସିବ। ଏଇ ଫର୍ମୁଲାଟା ଫର ଭେରିଏବଲ ସ୍ପିଡ। ତା ଅର୍ଥ ଭେରିଏବଲ ସ୍ପିଡ ଅର୍ଥ ସ୍ପିଡ ଭେରି କରୁଛି, ତା ଅର୍ଥ ଏସିଲରେସନ ଅଛି। ଏସିଲରେସନ ଅଛି ମାନେ ଡେଫିନାଇଟଲି ଭେରିଏବଲ ଫୋର୍ସ ଆପ୍ଲାଇ ହଉଛି। ଏ ଜିନିଷକୁ ଧ୍ୟାନ ଦେବେ, ଏଟାକୁ କ୍ଲିୟରଲି ମାଇଣ୍ଡ ଭିତରେ ପୁଟ୍ କରିଦିଅନ୍ତୁ। CST ରେ, OSSTET ରେ କନଷ୍ଟାଣ୍ଟ ଦେଇକି ପଚାରିଲା, CST ରେ ପଚାରିବ ୟାକୁ ଭେରି କରିକି, ଭେରିଏବଲ ଫୋର୍ସ ଦେଇକି। ତେଣୁ ଲିନିୟର ପାଇଁ ମନେ ରଖନ୍ତୁ ଏଫ ଡଟ୍ ଡିଏସ୍ ର ଇଣ୍ଟିଗ୍ରେସନ, ଆଉ ଯଦି ସାର୍କୁଲାର ମୋସନ ହଉଛି torque multiplied with angular displacement ହେଲା। ଏ ଜିନିଷ ଧ୍ୟାନ ଦିଅନ୍ତୁ ଆଉ ୟାକୁ ଆନାଲାଇଜ କରନ୍ତୁ। ନେକ୍ସଟ ହଉଛି, A body initially at rest undergoes one dimensional motion with constant acceleration. The power delivered to the body at time t is proportional to. ଆଚ୍ଛା, ତ ମତେ ହଉଛି ପାୱାର ଫର୍ମୁଲା କଣ? P equal to work done into time, right? ତ ୟାକୁ W equal to ମୁଁ ଲେଖିପାରିବି କଣ? F S T, F S cos theta, F dot S into T। ତ F ବଦଳରେ MA into displacement into T। ଇଏ ତ ଟାଇମ ଡିପେଣ୍ଡେଣ୍ଟ ନୁହଁ, ଏଇ ଏସିଲରେସନଟା ଟାଇମ ଡିପେଣ୍ଡେଣ୍ଟ ଗୋଟେ ଥିଲା କ୍ୱାଣ୍ଟିଟି। କିନ୍ତୁ ଯେହେତୁ ସିଏ କହିଛି କଣ ଦେଖନ୍ତୁ, underline motion with constant acceleration, ତା ଅର୍ଥ ଏସିଲରେସନ ବି କନଷ୍ଟାଣ୍ଟ ହେଇଗଲା, ତା ଅର୍ଥ ଇଏ ବି ଡିପେଣ୍ଡ କରୁନି, ତା ଅର୍ଥ ଏ ଟୋଟାଲ ଟର୍ମଟା ହଉଛି କନଷ୍ଟାଣ୍ଟ ହେଇଗଲା। ତ power depend only upon t ହେଇଗଲା। ଧ୍ୟାନ ଦେବେ, ଯଦି କନଷ୍ଟାଣ୍ଟ ନ କହୁଛି ଏସିଲରେସନ, ସେତେବେଳେ ହଉଛି ଏ ଏସିଲରେସନ ବଦଳରେ displacement divided by t square ପଳେଇ ଆସିବ। ଏଠି ଗୋଟେ ଟି ଅଛି, ଟି ଟି କ୍ୟାନସେଲ ହେଇଯିବ, ତ power is inversely proportional to 1 by t ପଳେଇ ଆସିଥାନ୍ତା। କିନ୍ତୁ କଣ୍ଡିସନ ଯେହେତୁ କନଷ୍ଟାଣ୍ଟ ଦେଇଛି ଏସିଲରେସନ ରେ, ତେଣୁ ଫୋର୍ସ ଟୋଟାଲ କନଷ୍ଟାଣ୍ଟ ହେଇଗଲା। ସେଥିପାଇଁ ଏଠି ହଉଛି ଆପଣଙ୍କର P is proportional to T, directly proportional to T ଆସିଲା। Option B is your right answer ହେଲା। ଏଇଭଳିଆ କୋଶ୍ଚିନ୍ ଆପଣ ବୁଝିବେ, ବୁଝିକି ସଲ୍ଭ କରିବେ ୟାକୁ ପ୍ରପରଲି। ମୁଁ ୟାର PDF ଆପଣଙ୍କୁ ସେୟାର କରିଦେବି, ଯୋଉ ହ୍ୟାଣ୍ଡ ରାଇଟିଂ ନିଜେ ଲେଖିଛି ସେଗୁଡ଼ାକ ଆପଣଙ୍କ ସହିତ ସେୟାର କରିଦେବି। ଆପଣ ଇଜିଲି ୟାକୁ ନୋଟ୍ ବି ବନେଇ ପାରିବେ। ବାରମ୍ବାର ପ୍ରାକ୍ଟିସ କରନ୍ତୁ, ଦେଲେ ଭଲ ରହିବ। ଆଉ ହଁ, କମେଣ୍ଟରେ ଲେଖନ୍ତୁ ଆଉ କ'ଣ କଲେ ଇମ୍ପ୍ରୁଭ ହେଇପାରିବ। ଠିକ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।